ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଚାରିଆଡ଼େ ଖାଁ ଖାଁ ଲାଗୁଛି। ଲୋକେ ଘରୁ ପଦାକୁ ବାହାରୁ ନଥିବା ବେଳେ ସହର ସାରା କେବଳ ପୋଲିସ ଛାଉଣି ଦେଖିବାକୁ ମିଳିଛି। ତେବେ ମାହେଶ୍ୱରୀ ଯୁବ ସଂଗଠନ ଲୋକଙ୍କ ସେବାରେ ନିୟୋଜିତ ପୋଲିସକୁ ଖାଦ୍ୟପେୟ କରି କିମ୍ବା ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଆଜି ମଧ୍ୟ ଏହି ଯୁବ ସଂଗଠନ ଚର୍ଚ୍ଚାକୁ ଆସିଛନ୍ତି। ମାଲକାନଗିରି ଜିଲ୍ଲାର ସ୍ଥାନୀୟ ମାହେଶ୍ୱରୀ କଲୋନୀଠାରେ ଆସିଥିବା ସଫେଇ କର୍ମଚାରୀମାନେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ମାଲକାନଗିରି ସହରକୁ କରୋନା ଭଳି ମହାମାରୀ ବିପଦରୁ ରକ୍ଷା କରିବା ପାଇଁ ମାଲକାନଗିରି ସହରକୁ ସବୁବେଳେ ସଫା ସୁତୁରା ରଖୁଛନ୍ତି, ସେମାନଙ୍କୁ ମାହେଶ୍ୱରୀ ଯୁବ ସଂଗଠନର ମହିଳା ଓ ଅନ୍ୟ ସଦସ୍ୟମାନେ ତାଳି ଓ ଥାଳି ବଜାଇ ସେମାନଙ୍କୁ ସ୍ୱାଗତ କରିଥିଲେ। ପରେ ସେମାନଙ୍କୁ ମହିଳାମାନେ ସିନ୍ଦୁର ଲଗାଇ ଓ ଫୁଲମାଳ ପିନ୍ଧାଇ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ପାଣି ବୋତଲ, ଖାଦ୍ୟ ଖାଇବା ପାଇଁ ଦେଇଥିଲେ ଓ କିଛି ଉପହାର ମଧ୍ୟ ଦେଇଥିଲେ। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।